ଐତିହାସିକ ବାରବାଟୀ ଷ୍ଟାଡିୟମ କଟକର ଯେଉଁ ଇଣ୍ଡିଆ ଏବଂ ସାଉଥ ଆଫ୍ରିକା ମଧ୍ୟରେ ଯେଉଁ ପ୍ରଥମ ଟ୍ୱେଣ୍ଟି ଟ୍ୱେଣ୍ଟି ମ୍ୟାଚ୍ ଅନୁଷ୍ଠିତ ହେଲା ଏବଂ ଏଥର ନିଶ୍ଚିତ ଭାବରେ ମୁଁ କହିବି ଯେ ଆମର ଆୟୋଜନ ଏବଂ ସମସ୍ତ ପ୍ରକାରର ବ୍ୟବସ୍ଥା ଅତି ସୁନ୍ଦର ଭାବରେ କରାଯାଇଥିଲା ଏବଂ ସଫଳତା ମଧ୍ୟ ଆମେ ପାଇଲେ ଏବଂ ଭାରତ ମଧ୍ୟ ବିଜୟୀ ପ୍ରାପ୍ତ ହେଲା। ଆଉ ନିଶ୍ଚିତ ଭାବରେ ଏ ବାରବାଟୀ ଐତିହାସିକ ଯେଉଁ ଷ୍ଟାଡ଼ିୟମ୍ ଅଛି, ଏ ଷ୍ଟାଡ଼ିୟମ୍ ଆଜି ଭାରତ ଲକି ହେବା ସହିତ ମଧ୍ୟ ଆମର ଯେଉଁ ଟିମ୍, ଯେଉଁ ଆମର OCA team, ସରକାରଙ୍କର ପୁରା ଟିମ୍ ଯେଭଳି ଭାବରେ ମିଳିତ ଭାବରେ ୟାର ଯେଉଁ ବ୍ୟବସ୍ଥା କରାଗଲା, ତାହା ଏଥିରୁ ଗୋଟେ ଭଲ ଆମକୁ ଗୋଟେ ସନ୍ଦେଶ ମିଳିଲା ଯେ ଆମେ ଏଇଭଳି ଭାବରେ ପ୍ରତ୍ୟେକ ଥର ଯେଉଁ ମ୍ୟାଚ୍ ଯେଉଁ ହେବ, ସେ ଟ୍ୱେଣ୍ଟି ଟ୍ୱେଣ୍ଟି ହେଉ, ୱାନ୍ ଡେ ହେଉ ବା ଟେଷ୍ଟ ହେଉ ବା କୌଣସି ପ୍ରକାରର IPL ବି ହେଉ, ନିଶ୍ଚିତ ଭାବରେ ଆମେ ବହୁତ ଭଲ କରିପାରିବୁ। ଏବଂ ଆଜି କ୍ୟାପ୍ଟେନ୍ ମଧ୍ୟ ମୋତେ କହୁଥିଲେ, ସୂର୍ଯ୍ୟ କୁମାର କହୁଥିଲେ ଯେ आप आने से बहुत लकी हुआ और हमारा जीत भी हुआ। मैंने बोला आप कैप्टन है इसलिए जीत हुआ। ଏଣୁ ବହୁତ ସୁନ୍ଦର ଭାବରେ ସେ ମଧ୍ୟ ମୋତେ ବଧାଇ ଦେଲେ ଏବଂ ମୁଁ ତାଙ୍କୁ ମଧ୍ୟ ବଧାଇ ଦେଲି।
ହେଲା ପରେ ମାନେ ଗୋଟେ କନଫ୍ୟୁଜିଂ ଷ୍ଟେଜରେ ଥିଲୁ, କ'ଣ ହବ କ'ଣ ହବାର ଅଛି, ବଟ୍ ଆମ ପ୍ଲେୟାର ମାନେ ଯେ ସେ ଜୟ ଜଗନ୍ନାଥ କହିକି ଯେତେବେଳେ ନାରା ଲଗେଇଲେ, ସେ ଅଟୋମେଟିକଲି ସବୁ ହେଇଗଲା ତାରି।
ନାରା କେଉଁମାନେ ଲଗେଇଲେ?
ସମସ୍ତେ ମିଶିକି ଲଗେଇଲେ ଯେ
ଆପଣ ମାନେ ଜୟ ଜଗନ୍ନାଥ ନାରା ଲଗେଇଲେ।
ଜୟ ଜଗନ୍ନାଥ କହିଲେ।
ଜୟ ଜଗନ୍ନାଥ, ଆହୁରି ଜୋରେ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ।
ଗୋଟେ ପରେ ଗୋଟେ ୱିକେଟ୍ ନେଲା ଇଣ୍ଡିଆ ଆଉ ହାର୍ଦ୍ଦିକ ପାଣ୍ଡ୍ୟାଙ୍କର ବହୁତ ବଢ଼ିଆ ପ୍ରଦର୍ଶନ ରହିଲା, ଯେଉଁଥିରେ ଆମେ ବହୁତ ହିଁ ଖୁସି। ଆମେ ତ ସବୁ ପୁରା ନାଚିଲୁ ପୁରା ଖୁସିରେ। ଆମେ ପୁରା ସିଓର ହେଇଯାଇଥିଲୁ ଇଣ୍ଡିଆ ଜିତିବ ହିଁ ଜିତିବ, କିନ୍ତୁ ଆମକୁ ଟିକେ ଅପେକ୍ଷା ଥିଲା କି ସମୟର କି ପ୍ରକୃତ ୱିନିଂ ଟାଇମ୍ଟା ଆସିବ। ସାଉଥ ଆଫ୍ରିକାକୁ ହରେଇଲା ଇଣ୍ଡିଆ, ୱିକେଟ୍ ଉପରେ ୱିକେଟ୍ ନେଲା। Finally we won the match.
ବହୁତ ଖୁସି ଲାଗୁଛି। ଆମେ ଆସିଥିଲୁ ଏତେ ଟାଇମ୍, ମାନେ ଆସିବୁ ଆସିବୁନି ଆସିବୁ ଆସିବୁନି, ଫାଇନାଲି ଆସିକି ପହଞ୍ଚିଲୁ ଆଣ୍ଡ ବହୁତ ଭଲ ଥିଲା ମ୍ୟାଚ୍।
ପଇସା ବସୁଲ ମ୍ୟାଚ୍ ନା ପଇସା ହେଲା?
ଅଫକୋର୍ସ, ଅବଭିୟସଲି ପଇସା ବସୁଲ, ବହୁତ ଭଲ ଥିଲା।
ବଢ଼ିଆ କରିଥିଲେ ଏବଂ ଯେଉଁ ଏର୍ଲି ୱିକେଟ୍ ଦୁଇ ତିନିଟି ପଳେଇଗଲା, ତା ଦ୍ୱାରା ସେମାନେ ଟିକେ ଭୟଭୀତ ହେଲେ। ମୋର ବି ଏବେ ମନେ ପଡ଼େ, ଯେଉଁ 5 ବର୍ଷ ପୂର୍ବରୁ ଆମେ ଆସିଥିଲୁ ସାଉଥ ଆଫ୍ରିକାର, ଏମିତି ମ୍ୟାଚ୍ ଥିଲା, ୱାନ୍ ସାଇଡେଡ୍ ସେଟା ବି ହେଇଥିଲା। ଇଣ୍ଡିଆ ସେଠି ଆମେ ବହୁତ ଦୁଃଖୀ ହେଇକି ଯାଇଥିଲୁ। ଆଜି ଏତେ ଖୁସି ଲାଗୁଛି, ଭାରତ ତାକୁ ପୁରା ସେଇ 5 ବର୍ଷର ବଦଲା ଏକାଥରେ ନେଇଯାଇଛି।
ସାଉଥ ଆଫ୍ରିକା ପୂର୍ବରୁ ଆମ ଯେଉଁ ଭଳିଆ ହରେଇଥିଲା, 90 ରନ୍ରେ ବୋଧେ ଆମେ ଅଲ୍ ଆଉଟ୍ ହେଇଥିଲୁ, ଯେଉଁ ବର୍ଷ ପୁରା ତାଣ୍ଡବ ହେଇଥିଲା, ବୋତଲ ଫୋପଡ଼ା ହେଇଥିଲା। ଏଥର ନିଶ୍ଚିତ ଭାବରେ ପୁରା ବଦଲା ନେଲା। ମୁଁ ସେ ବର୍ଷର ମାନେ ପ୍ରତ୍ୟକ୍ଷଦର୍ଶୀ, ମୁଁ ବି ନିଜେ ଥିଲି ଷ୍ଟାଡିୟମରେ। ଆଜି ମୁଁ ଫିଲ୍ କରିପାରୁଛି ଯେ ଆମେ ବଦଲା ନେଲୁ ବୋଲି।
ବହୁତ କିଛି ଥିଲା, ଆମେ ଭାବିଥିଲୁ ମେ ବି ଫର୍ଷ୍ଟ ବ୍ୟାଟିଂ ଦେଖି ସାରିଲା ପରେ ମାନେ ଗୋଟେ କନଫ୍ୟୁଜିଂ ଷ୍ଟେଜରେ ଥିଲୁ, କ'ଣ ହବ କ'ଣ ହବାର ଅଛି, ବଟ୍ ଆମ ପ୍ଲେୟାର ମାନେ ଯେ ସେ ଜୟ ଜଗନ୍ନାଥ କହିକି ଯେତେବେଳେ ନାରା
ଜଗନ୍ନାଥଙ୍କୁ ଯାଇକରି ଗମ୍ଭୀର କାନ୍ଦିଛି, ତେଣୁକରି ଜଗନ୍ନାଥଙ୍କ ମାଟିରେ ହାରିକିରି ଆମେ ଛାଡ଼ିବୁ ନାହିଁ। ଜଗନ୍ନାଥ ଜିତେଇ ଦେଲେ, ବହୁତ ଭଲରେ ଜିତେଇ ଦେଲେ। ଜୟ ଜଗନ୍ନାଥ।
ପ୍ରଥମେ ଯେଉଁ ପ୍ରକାର ଖେଳିଲେ, ଆମେ ଭାବିଲୁ ଆଜି ଇଣ୍ଡିଆ ହାରିଯିବ, କିନ୍ତୁ ତାପରେ ଯେଉଁ ପାଣ୍ଡ୍ୟା ଭାଇ ଯାହା କଲେ, ଆମେ ଜିତିଲୁ। ଏକ୍ସେଲେଣ୍ଟ।
ଜିନିଷ ହେଉଛି ସାଉଥ ଆଫ୍ରିକାକୁ ଇଣ୍ଡିଆ ଫାର୍ଷ୍ଟ ଟାଇମ୍ ଏଇଠି ହରେଇଛି ବାରବାଟୀରେ, ଏଇଟା ହେଉଛି ସବୁଠୁ ବଡ଼ ଜିନିଷ ଏଇଟା ଆମ ପାଇଁ।
ପୂର୍ବରୁ ଦୁଇଥର ସାଉଥ ଆଫ୍ରିକା ଠାରୁ ହାରିଥିଲା, ବଦଲା ନେଲା।
ଆଜି ଗୋଟେ ଭଲ ସ୍କୋର କଲା, ମାନେ ବାରବାଟୀରେ ଆଜିର ଗୋଟେ ସ୍କୋରଟା ଗୋଟେ ମାନେ ବହୁତ ପସନ୍ଦୀୟ ସ୍କୋର। ଆଉ ହାର୍ଦ୍ଦିକ ପାଣ୍ଡ୍ୟାର ଯୋଉ ମାନେ ସଟ୍ ଗୁଡ଼ାକ ନା ବ୍ୟୁଟିଫୁଲ ସଟ୍ ଥିଲା, excellent shot.
World Cup, T20 World Cup new jersey ପିନ୍ଧିକି ହାର୍ଦ୍ଦିକ ପାଣ୍ଡ୍ୟା ଯୋଉ ସଟ୍ ଗୁଡ଼ା ଖେଳୁଥିଲେ ପୁରା ଅଲଗା ପ୍ରକାର, ବୋଲେ ତ ପୁରା ଚକମାଚୁର।
ଟିକେ ବାଉନ୍ସି ଥିଲା ଆଉ ଟିକେ ହାଇ ସ୍କୋରିଂ ବି ହେଇପାରିଥାନ୍ତା, କିନ୍ତୁ ଆଜି ହାର୍ଦ୍ଦିକ ପାଣ୍ଡ୍ୟା କଟକର ଇଜ୍ଜତ ବଞ୍ଚେଇ ଦେଲେ, ଯେମିତିକି ସେ କରନ୍ତି କ୍ଲଚ୍ ମୁଭମେଣ୍ଟ, ଆଜି ବି ସେ କ୍ଲଚ୍ କରିଛନ୍ତି ନିଜର 50 ପାରି ଖେଳିକି। ଆଉ ଯେଉଁଭଳିଆ କନଫିଡେନ୍ସ ସେ ସଟ୍ ମାରନ୍ତି, ସେଟା ସବୁବେଳେ ବାଉଣ୍ଡ୍ରି କ୍ଲିୟର ହିଁ ହୁଏ, ଆଉ ଆଜି ସେମିତି 50 ମାରିକି ପୁରା ଇଣ୍ଡିଆକୁ ଜିତେଇଛନ୍ତି।
ଇଣ୍ଡିଆର ବିଜୟ ଓଡ଼ିଶା ମାଟିରେ ପ୍ରଭୁ ଜଗନ୍ନାଥଙ୍କର ଦର୍ଶନ କଲା ପରେ ଆଜି ଓଡ଼ିଶା ମାଟିରେ କଟକ ବାରବାଟୀଠାରେ ଭାରତର ବିଜୟ ହେଇଛି। ଏ ସମସ୍ତ ଆଶୀର୍ବାଦ ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦରୁ ଆଜି ଇଣ୍ଡିଆର ବିଜୟ ହେଇଛି।
ନିଶ୍ଚିତ ଭାବରେ ଇଣ୍ଡିଆ ସିରିଜ ନେବ। ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ବ୍ୟାଟିଂ ବହୁତ ଖୁସି ଲାଗିଲା ଦେଖିକିରି, ଯେଉଁ ଭାବରେ ସେ ଛକା ମାରୁଥିଲେ, ବହୁତ ଉତ୍ସାହିତ ଥିଲେ ଦର୍ଶକମାନେ, ବହୁତ ଖୁସି ଲାଗିଲା। ଆଗକୁ ମଧ୍ୟ ଇଣ୍ଡିଆ ସବୁ ମ୍ୟାଚ୍ ଜିତିବ।
ଜଗନ୍ନାଥ ମାଟି, ଏଠି ଆମେ ସମସ୍ତେ ଆଶା କରିଥିଲୁ ଇଣ୍ଡିଆ ନିଶ୍ଚିତ ଜିତିବ।
ଇଣ୍ଡିଆର ସମସ୍ତ ପ୍ଲେୟାର ହିଁ ଜଗନ୍ନାଥଙ୍କୁ ଯାଇ ଦର୍ଶନ କରିଛନ୍ତି। ମ୍ୟାଚ୍ ପୂର୍ବରୁ ପ୍ରାକ୍ଟିସ୍ କଲା ପରେ ସେମାନେ ଜଗନ୍ନାଥଙ୍କୁ ଦର୍ଶନ କରିଛନ୍ତି। ଆଉ ଇଏ ଜଗନ୍ନାଥଙ୍କର ଦେଶ, ଜଗନ୍ନାଥ ହେଉଛନ୍ତି ଜଗତର ନାଥ।
ଜଗନ୍ନାଥ କେବେ ହାରିବାକୁ ଦେବେ ହିଁ ନାହିଁ। ଆଉ ଏଇଟା ପରଫେକ୍ଟ ବଦଳା ନେଇଛି ଇଣ୍ଡିଆ, ଯୋଉଥର ଇଣ୍ଡିଆ ହାରିଥିଲା। ଏଇଟା ନାଇଁ, ବିଗତ କିଛି ବର୍ଷ ତଳେ ସାଉଥ ଆଫ୍ରିକା ଆସିଥିଲା ବାରବାଟୀ ଷ୍ଟାଡିୟମରେ ହାରିଥିଲା।
ସେଥିପାଇଁ ବନ୍ଦ ହେଇଯାଇଥିଲା। ପୁଣି ଆମର ମୋହନ ମାଝୀ ସାର୍ ଦେଲେ ଅପରଚ୍ୟୁନିଟି। ଆଜି ପରଫେକ୍ଟ ନେଇଛି ବଦଲା, ଇଣ୍ଡିଆ ପରଫେକ୍ଟ ବଦଲା ନେଇଛି ଆଜି। ଜୟ ଜଗନ୍ନାଥ।
ଲାଗିଥାନ୍ତା।